ଦେଉଛନ୍ତି। ତେଣୁ ଡାଲି, ତରକାରୀ, ମାଛ, ମାଂସ, ତା ଶରୀରକୁ ଯେତିକି ପୋଷଣ ଦରକାର, ଆମେ ତାକୁ କେଉଁଠୁ ପାଇବା? ତେଣୁ ଏଇଥିରୁ ପାଇବା। ମୁଁ ଯେମିତି କହିଲି, ଏଥିରେ ପାଞ୍ଚ ପ୍ରକାର ଜିନିଷ ମିଶିକିରି ଆପଣ ସେଇ ପ୍ରାଇସ୍ରେ ପାଖାପାଖି, ଅନ୍ତତଃ ପାଖାପାଖି ପ୍ରାଇସ୍ରେ ଏତେ ଗୁଡ଼ିଏ ଜିନିଷ କାହିଁକି ଗାଈକି ଦେବେନି? ଆପଣ ଖାଲି ଚୋକଡ଼ରେ କ'ଣ ଅଛି? ତେଣୁ ଚୋକଡ଼ ସଂଖ୍ୟା କମେଇ ଦିଅନ୍ତୁ। ୟାକୁ ଲିଟରରେ 400 ଗ୍ରାମ ହିସାବରେ ଆପଣ ଦିଅନ୍ତୁ। ଆପଣ ଦେଖିବେ ବେଶୀ ଆପଣଙ୍କର ହେଉଛି ମାନେ ବେନିଫିଟଟା ପାଇବେ। କ୍ଷୀର ପଛରେ ଆପଣ ଗୋଡ଼ଉଛନ୍ତି, କ୍ଷୀରକୁ ମୁଁ ମନା କରୁନି, ଆମେ ତ ରଖିଛେ ସେଇ କ୍ଷୀର ପାଇଁ, କ୍ଷୀର ଦୁଇ ପଇସା ପାଇବା ପାଇଁ। କ୍ଷୀର ନଦେଲେ କେମିତି ହେବ? କ୍ଷୀର ସାଙ୍ଗରେ ଆପଣ ଜାଣିପାରୁନାହାନ୍ତି, ବାହାର ଯେଉଁମାନେ ଅପମିଶ୍ରିତ ଦାନା, ସେ ବର୍ତ୍ତମାନ ଜଣାପଡ଼ିବନି, କିନ୍ତୁ ଭିତରେ ଭିତରେ ଡ୍ୟାମେଜ୍ କରିଦେବ। କ'ଣ ଡ୍ୟାମେଜ୍ କରିବ? ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମର କରିବ, ରିପିଟ୍ ହେବ। ଯଦି ଗୋଟେ ଚାଷୀ ପ୍ରତିଦିନ 100 ଗୋଟେ ପ୍ରତି ବର୍ଷ ଗୋଟେ ଛୁଆ ନଦେଲା, ତାହେଲେ ସେ ଚାଷୀ ଠାରୁ ଲସ୍ ଭଳିକି ଆଉ କାହାରି ନାହିଁ। ଆପଣ କ୍ଷୀରକୁ ଅପେକ୍ଷା କରି କରି ରହିଲେ, କିନ୍ତୁ ଗୋଟେ ରିପିଟ୍, ବାର ବାର ରିପିଟ୍ ଗାଈ କରି ଗୋଟେ ଛୁଆଟେ ଦେବନି, ଆପଣ ବେଶୀ ଲସ୍ ପାଇଲେ। ତେଣୁ ଏଇ ଯେଉଁ ଅପମିଶ୍ରିତ ଦାନା, ତାର ରିପ୍ରଡକ୍ଟିଭିଟି ସିଷ୍ଟମ୍, ତା ଗର୍ଭଧାରଣ କ୍ଷମତାକୁ ହରମୋନ୍ ଇମ୍ବାଲାନ୍ସ କରିକିରି ଡ୍ୟାମେଜ୍ କରିଦେଉଛି। ଡ୍ୟାମେଜ୍ କରିଦେବା ଦ୍ୱାରା କ'ଣ ହେଉଛି? ବାର ବାର ରିପିଟ୍ ହେଉଛି। ଗୋଟେ ସୁସ୍ଥ ଗାଈ ରହୁନି ସିଏ, ତାଠୁ ସୁସ୍ଥ ଛୁଆ ଜନ୍ମ ହେଇପାରୁନି। ତେଣୁ ଆପଣ ସଠିକ୍ ଖାଦ୍ୟ ଯଦି ତାକୁ ଦେବେ, ତାର ପୋଷଣ ଠିକ୍ ରହିବ, ତାର ଶାରୀରିକ ବୃଦ୍ଧି ଠିକ୍ ରହିବ, ଗର୍ଭଧାରଣ କ୍ଷମତା ଠିକ୍ ରହିବ ଏବଂ ଗୋଟେ ତା ପାଖରୁ ସୁସ୍ଥ ଛୁଆ ଜନ୍ମ ହେବ। ତେଣୁ ଆପଣ ବ୍ୟତିବ୍ୟସ୍ତ ନ ହେଇକି, ବିଚଳିତ ନ ହେଇକି, କ୍ଷୀର ଆପଣଙ୍କର ଯେତିକି ଦେଖନ୍ତୁ, ଯେତିକି ଗୋଟେ ଘୋଡ଼ାର କାପାସିଟି ହେଉଛି ସେ ଦୌଡ଼ିବ, ଗୋଟେ ଗଧର କାପାସିଟି ହେଉଛି ସେ ଦୌଡ଼ି ପାରିବନି ଆଜ୍ଞା। ଆପଣ ଯେତେ ତାକୁ ଖୁଆଇଲେ, ଅମୃତ ଏନର୍ଜି ଯେତେ ଖୁଆଇଲେ କ'ଣ ସେ ଦୌଡ଼ିଯିବ? ଦୌଡ଼ିବା ତାର ପ୍ରକୃତି ନୁହଁ। ତେଣୁ ଯେଉଁ ଗାଈର ଯେତିକି କ୍ଷମତା, ସେ ସେତିକି କ୍ଷୀର ଦେବ ଆଜ୍ଞା। ଗୋଟେ ଦେଶୀ ଗାଈକି ଆପଣ ନଣ୍ଡି ଦାନା ଯଦି 5 ବସ୍ତା ବି ଖୁଆଇଦେବେ, କ'ଣ ସେ 5 ଲିଟର କ୍ଷୀର ଦେଇଦେବ ନା 10 ଲିଟର କ୍ଷୀର ଦେଇଦେବ? ତା ଜେନେଟିକ୍ କାପାସିଟି ଯେତିକି, ସେ ସେତିକି ଦେବ। ମଣିଷର କ୍ଷମତା ଯେତିକି, ସେ ସେତିକି କାମ କରିବ। ତେଣୁ ଆପଣଙ୍କର ଗାଡ଼ିର କ୍ଷମତା ଯେମିତି ରହୁଛି, ଏତିକି ଟନ୍ରୁ ଅଧିକା ସେ ନେଇପାରିବନି। ସେଥିପାଇଁ ଆପଣ ଯେଉଁ ବି ଖାଦ୍ୟ ଦିଅନ୍ତୁ, ଆପଣ କହିବେ ମୋତେ ଗୋଟେ 15 ଲିଟର, ଯଦି ଏତେ ଭଲ ଦାନା, ମୋତେ 15 ଲିଟର କ୍ଷୀର କାହିଁ ଦେଉନି? ତାର ଯେତିକି କାପାସିଟି, ଜେନେଟିକ୍ କାପାସିଟି, ସେତିକି କ୍ଷୀର ହିଁ ସେ ଦେବ। ତେଣୁ ସେତିକି କ୍ଷୀର ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ଗାଈର ସ୍ୱାସ୍ଥ୍ୟ ବି ବହୁତ ଭଲ ରହିବ। ତେଣୁ ମୋତେ ଜାଣିକି ଖୁସି ଲାଗୁଛି, ଆପଣ ଗାଈର ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ତାର କ୍ଷୀର ମଧ୍ୟ ଆପଣ ପାଇବେ। ଆପଣମାନେ ସମସ୍ତେ ବ୍ୟବହାର କରୁଛନ୍ତି, ମୁଁ ଜାଣିଛି। ଯେଉଁମାନଙ୍କର 15 ଲିଟରରୁ ଅଧିକା କ୍ଷୀର ଦେଉଛି, ଆପଣ ବାଇପ୍ରୋ ୟୁଜ୍ କରିପାରିବେ। 15 ଲିଟର ତଳକୁ ଯାହାର କ୍ଷୀର ଦେଉଛି, ଗୋଦରେଜ ୟୁଜ୍, ଯେଉଁ ଗୋଲ୍ଡ ଲେବୁଲ୍ ୟୁଜ୍ କରିବେ। ଯେଉଁ ଲୋକଙ୍କର ଘାସର ବ୍ୟବସ୍ଥା ନାହିଁ, ଯାହାର ଏରିଆରେ ଘାସ କମ୍ ଅଛି, ଯେଉଁମାନଙ୍କର ଘାସର ଅସୁବିଧା ଅଛି, ମନେକର ବର୍ଷା ଦିନେ ପାଉଛନ୍ତି, ଅନ୍ୟ ସମୟରେ ପାଉନାହାନ୍ତି, ବାଇପ୍ରୋରେ ଏମିତିଆ ଟେକ୍ନୋଲୋଜି ଦିଆଯାଇଛି, ଆପଣଙ୍କର ଯଦି ନଡ଼ା ଅଛି କିନ୍ତୁ ଘାସ ନାହିଁ, ତାହେଲେ ଘାସର କାମ ସିଏ ପୂର୍ଣ୍ଣ କରିବ। ତା ପାଖରେ ସେଇଭଳିଆ ଟେକ୍ନୋଲୋଜି ଅଛି। ବାଇପ୍ରୋ ଯିଏ ଖାଇବାକୁ ଦେବେ, ତା ଦେହରେ ଘାସ ଯଦି ଆପଣଙ୍କର ନାହିଁ, ତାହେଲେ ବି କିଛି ଚିନ୍ତା କରିବାର ନାହିଁ। ଆପଣଙ୍କର ଘାସର କାମଟା ସିଏ ପୂର୍ଣ୍ଣ କରିବ। ତା ଦେହରେ ସେଇଭଳିଆ ଘାସର ରସ ଏକ୍ସଟ୍ରାକ୍ଟ ହେଇକି ଦିଆଯାଇଛି। ତେଣୁ ଆପଣମାନଙ୍କୁ ମୁଁ ଆଶା କରୁଛି, ଆଗାମୀ ଦିନରେ ଆପଣ ଏଇଟା ବିଶ୍ୱାସ ରଖିବେ ଯେ ଗୋଦରେଜ ଗୋଟେ ବିଶ୍ୱସ୍ତ କମ୍ପାନୀ ଏବଂ ଗୋଦରେଜ ସବୁବେଳେ ଚିନ୍ତା କରେ ଯେ ଗାଈର କେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସେ କ୍ଷୀର ମଧ୍ୟ ଠିକ୍ ଦେବ। ଅନେକ କମ୍ପାନୀ କେବଳ କ୍ଷୀର ଉପରେ ଫୋକସ୍ କରୁଛନ୍ତି। ସେ ଦେଖୁଛନ୍ତି ଚାଷୀକି ଖୁସି କରିଦେଲେ ଗଲା, ଚାଷୀର କ୍ଷୀର ନିଗିଡ଼ି ଗଲେ ଚାଷୀ ଖୁସି, ଆମେ ଖୁସି। ତେଣୁ ଗାଈ ଡ୍ୟାମେଜ ହେଇଯାଉ, ଦୁର୍ବଳ ହେଇଯାଉ, କଙ୍କାଳ ବାହାରି ଯାଉ, ରିପିଟ୍ ହଉ, ତାଙ୍କର କିଛି ଚିନ୍ତା ନାହିଁ। ଆଉ ଯଦି ଆପଣମାନେ, ଆମ ପାଖରେ ଗୋଟେ ଟନିକ୍ ଅଛି, ସେ ପିଲାଟି ଆମର ଅଛି, ସେ ଟନିକ୍ ଆପଣଙ୍କୁ ଦବ। ଯଦି ଟନିକ୍ ଆମର ଗୋଟେ ଅଛି ପ୍ରେପୋଏଲ୍ କରିକିରି, ଗାଈ ଜନ୍ମ ହବ, ଡେଲିଭରି ହବାର 21 ଦିନ ପୂର୍ବରୁ, ଠିକ୍ 21 ଦିନ ପୂର୍ବରୁ ଆପଣ ତାକୁ ଖାଇବାକୁ ଦେବେ। ପ୍ରତିଦିନ 100 ଗ୍ରାମ କରିକିରି 21 ଦିନ ଦେବେ। ଆପଣ ଦେଖିବେ ଯେ ପଦ୍ମହରାଟା ଯେଉଁ ଫୁଲଟା ଭିତରେ ରହିଯାଏ ଅନେକ ଜନ୍ମ ସମୟରେ, ସେଟା କେବେ ବି ରହିବନି। ପୁରା ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, କେବେ ବି ଫୁଲ ଭିତରେ ରହିବନି। କ୍ଷୀର ଜ୍ୱର କେବେ ବି ହବନି, ମସ୍ଟାଇଟିସ୍ ହବନି, କିଟୋସିସ୍ ହବନି। ଗାଈ ଗୋଟେ ସୁସ୍ଥ, ତାକୁ ଯଦି 21 ଦିନ ପୂର୍ବରୁ ସେ ଟନିକଟା ଦେଇଥିବେ, ତାହେଲେ ଆପଣଙ୍କର ଗୋଟେ ସୁସ୍ଥ ଛୁଆ ଜନ୍ମ ହବ। ତାର କୌଣସି ପ୍ରକାରର କ୍ଷୀର ଜ୍ୱର ହବନି କି ଆପଣଙ୍କର କିଟୋସିସ୍ ହବନି କି ତାର ଫୁଲ ରହିବନି, ଥନହରା ହବନି, କିଛି ବି ହବନି। ପ୍ରେପୋଏଲ୍ ଦେଇଦିଅ। ତେଣୁ ଏଇଟା ଗୋଟେ ବହୁତ ଅମୃତ ତୁଲ୍ୟ ଟନିକଟା। ଯେଉଁମାନଙ୍କର ଗାଈ ଡେଲିଭରି ଅଛି, 21 ଦିନ ପୂର୍ବରୁ ଆପଣ ଏଇଟା ଗୋଟେ ନେଇକିରି ଦେଇପାରିବେ।
ଆଠଟା ରୋଗର ନିରାକରଣ।
ଆଠଟା ରୋଗର ଓଡ଼ିଆରେ ଲେଖା ହେଇଛି, ଆଠଟା ରୋଗର ନିରାକରଣ ହିଁ କରିବ।